ବନ୍ଧୁ, ଯଦି ଜୀବନରେ ଆପଣ ହାରିଯାଇଛନ୍ତି, ନିଜର ସ୍ୱପ୍ନ ଭାଙ୍ଗି ଯାଇଛି ଏବଂ ଆତ୍ମବିଶ୍ୱାସ ଆପଣ ହରାଇ ଦେଇଛନ୍ତି, ତାହେଲେ ଆପଣ ଏହି କାହାଣୀଟିକୁ ନିଶ୍ଚିତ ଥରେ ଶୁଣନ୍ତୁ। ଆପଣଙ୍କ ଜୀବନରେ ପୁଣି ଥରେ ଜାଗି ଉଠିବ ଆପଣଙ୍କର ଆଶା ଏବଂ ବିଶ୍ୱାସ। ଆସନ୍ତୁ, ଏହି କାହାଣୀଟି ଆପଣ ଥରେ ନିଶ୍ଚିତ ଶୁଣନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଏହି କାହାଣୀଟି ଶୁଣିବା। ଏହି କାହାଣୀଟି ଜଣେ ଆଖି ନଥିବା ଜଣେ ମହାନ ପୁରୁଷଙ୍କର, ଯିଏକି 50 କୋଟି ଟଙ୍କାର ମାଲିକ ଆଜିର ଦୁନିଆରେ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ବନ୍ଧୁ, ଆପଣଙ୍କ ପାଖରେ ଯଦି ସାହସ ଅଛି, ତେବେ କ'ଣ ହାସଲ ହୋଇପାରିବ ନାହିଁ? ଜଣେ ବ୍ୟକ୍ତିଙ୍କର ପ୍ରକୃତ ପ୍ରତିଭା ଥିବା ଆବଶ୍ୟକ। କେବଳ ସେତେବେଳେ କୌଣସି ଅସୁବିଧା ତାଙ୍କ ପଥ କିମ୍ବା ଉଚ୍ଚ ଆତ୍ମାକୁ ଦୂର କରିପାରିବ ନାହିଁ। ଏଠାରେ ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ଯିଏ କି ନିଜର ଉତ୍ସାହକୁ ବଜାୟ ରଖିଥିଲେ ଏବଂ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ଉପାୟ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ହାସଲ ମଧ୍ୟ କରିଥିଲେ। ପିଲାଟି ଦିନରୁ ଅନ୍ଧ ଥିବା ଶ୍ରୀକାନ୍ତ ବୋଲା ଆଜି 50 କୋଟି ଟଙ୍କାର ଉପଭୋକ୍ତା। ଖାଦ୍ୟ ପ୍ୟାକିଂ କମ୍ପାନୀ ବୋଲାଣ୍ଡ ଇଣ୍ଡଷ୍ଟ୍ରି ସିଇଓ ଭାବରେ ନିଯୁକ୍ତି କରାଯାଇଛି। ଏହି ଉପଭୋକ୍ତା ଖାଦ୍ୟ ପ୍ୟାକିଂ କମ୍ପାନୀ କରି ସେ ଅନେକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏହା ସହିତ ଶ୍ରୀକାନ୍ତ ଦେଶର ପ୍ରଥମ ଦୃଷ୍ଟିହୀନ ବ୍ୟକ୍ତି ଭାବରେ ଦଶମ ଶ୍ରେଣୀ ପରେ ବିଜ୍ଞାନ ଅଧ୍ୟୟନ କରିବାକୁ ଅନୁମତି ପାଇଲେ। ଏହାପରେ ଶ୍ରୀକାନ୍ତ ଆଉ ପଛକୁ ଚାହିଁଲେ ନାହିଁ। ଶ୍ରୀକାନ୍ତ ତାଙ୍କ ପାଠପଢ଼ା ସମାପ୍ତ କରିବା ପରେ ଏମ୍ଆଇଟି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆଡମିସନ୍ ପାଇଲେ। ଏହା ସହ ଶ୍ରୀକାନ୍ତ ଦେଶର ପ୍ରଥମ ଦୃଷ୍ଟିହୀନ ଛାତ୍ର ହୋଇ ଏମ୍ଆଇଟିରୁ ଶିକ୍ଷା ଲାଭ କରିଥିଲେ। ଆମେରିକାରୁ ଶିକ୍ଷା ଗ୍ରହଣ କରିସାରିବା ପରେ ଶ୍ରୀକାନ୍ତ ଲୋକମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ପ୍ୟାକ୍ କରିବା ପାଇଁ ଶ୍ରୀକାନ୍ତ ଏକ ଗ୍ରାହକ ଖାଦ୍ୟ ପ୍ୟାକିଂ କମ୍ପାନୀ ଗଠନ କରିଥିଲେ। ଶ୍ରୀକାନ୍ତ 8 ଜଣିଆ ଟିମ୍ ସହିତ ଏହି କମ୍ପାନୀ ଆରମ୍ଭ କରିଥିଲେ। ସେ ପ୍ରଥମେ ଏହି କମ୍ପାନୀରେ ଆଖପାଖର ବେକାର ଲୋକଙ୍କୁ ଯୋଡ଼ିଥିଲେ, ଯେଉଁଥିରେ ଶ୍ରୀକାନ୍ତ ଅନ୍ଧ ଲୋକଙ୍କୁ କାମ ଦେଇଥିଲେ। ଯେତେବେଳେ ଶ୍ରୀକାନ୍ତଙ୍କ କମ୍ପାନୀ ଭଲ ଭାବରେ ଧରିବା ଆରମ୍ଭ ହେଲା, ସେତେବେଳେ ଅର୍ଥର ସମସ୍ୟା ଆସିବାକୁ ଲାଗିଲା। କିନ୍ତୁ ଶ୍ରୀକାନ୍ତ ପଛକୁ ଫେରି ନଥିଲେ। ସେ ଅନେକ ପାଣ୍ଠି କମ୍ପାନୀ ଏବଂ ବେସରକାରୀ ବ୍ୟାଙ୍କରୁ ପାଣ୍ଠି ସଂଗ୍ରହ କରି ନିଜର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ଶ୍ରୀକାନ୍ତଙ୍କ କମ୍ପାନୀ ଚଟାଣରୁ ଚଟାଣ ପର୍ଯ୍ୟନ୍ତ ଯାତ୍ରା କଲା। ଆଜି ଶ୍ରୀକାନ୍ତଙ୍କ କମ୍ପାନୀର ତେଲେଙ୍ଗାନାରେ ଏବଂ ହାଇଦ୍ରାବାଦରେ ଚାରୋଟି କାରଖାନା ଅଛି। ଶ୍ରୀକାନ୍ତ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ତାଙ୍କୁ କହିଥିଲା ଯେ ତମେ କିଛି କରିପାରିବ ନାହିଁ, ସେତେବେଳେ ସେ ସେମାନଙ୍କୁ କହିଥିଲେ ଯେ ମୁଁ ସବୁକିଛି କରିପାରିବି। ଆଜି ଯେଉଁ ପର୍ଯ୍ୟାୟରେ ଶ୍ରୀକାନ୍ତ ଅଛନ୍ତି, ସେ ମଧ୍ୟ ଏହି କଥାକୁ ବାସ୍ତବ ରୂପ ଦେଇଛନ୍ତି। ଶ୍ରୀକାନ୍ତ କହିଛନ୍ତି ଯେ ଯଦି ତୁମ ପାଖରେ ଜୀବନର ଯୁଦ୍ଧରେ ଜିତିବାକୁ ପଡ଼ିବ, ତେବେ ଖରାପ ସମୟରେ ଧୈର୍ଯ୍ୟ ରଖିବା ନିଶ୍ଚିତ ଭାବରେ ସଫଳତା ଆଣିଦେବ। ଶ୍ରୀକାନ୍ତ ବୋଲା ଆନ୍ଧ୍ରପ୍ରଦେଶରେ ସୀତାରାମପୁର ସହରର ସେ ମାସିଲପାଟନମରେ 7 ଜୁଲାଇ 1992ରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକାନ୍ତ ବୋଲା ଜୀବନ ଆରମ୍ଭରୁ ସେ ଅନ୍ଧ ହୋଇ ରହିଛନ୍ତି। ସେତେବେଳେ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ନଥିଲା, ଯେଉଁଥିପାଇଁ ତାଙ୍କୁ ପିଲାଟି ଦିନରୁ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।